ଆଜି ଆମେ ପଢ଼ିବା ଘାତାଙ୍କ ଏବଂ ଘାତ ରାଶି। କ'ଣ ପଢ଼ିବା? ଘାତାଙ୍କ ଏବଂ ଘାତ ରାଶି। ପ୍ରଥମେ ଘାତାଙ୍କ ଏବଂ ଘାତ ରାଶି, ତାର ପ୍ରଥମେ ତାର ବେସିକ୍ ଯେଉଁ ଜିନିଷଟା ସେଇଟା ପ୍ରଥମେ ଶିଖିବା, ତାପରେ ଏଇ କୋଶ୍ଚିନ୍ ଗୁଡ଼ିକ ଆମେ ସଲ୍ଭ କରିବା। ବୁଝିହେଲା? ପ୍ରଥମେ ଘାତାଙ୍କ ଏବଂ ଘାତ ରାଶି ଯେଉଁ ବିଷୟଟି, ସେଥିରେ ଇମ୍ପୋର୍ଟାଣ୍ଟ କଥା ହେଲା ଘାତ କ'ଣ ଏବଂ ଆଧାର କ'ଣ। କ'ଣ ଘାତ କ'ଣ ଏବଂ ଆଧାର କ'ଣ, ପ୍ରଥମେ ସେଇ ଜିନିଷଟି ଶିଖ। ମନେକର ମୁଁ ଲେଖିଲି ଏଠି 2, କ'ଣ ଲେଖିଲି? 2 ଲେଖିଲି। କ'ଣ ଲେଖିଲି? 2 ଲେଖିଲି। କ'ଣ ଲେଖିଲି? 2। ଏଠି ଗୋଟେ ଲେଖିଲି, ବୁଝିହେଲା? ଏଇଟା ପଢ଼ିବ କ'ଣ? ଏଟାକୁ କ'ଣ ପଢ଼ାଯାଏ? 2 କ୍ୟୁବ୍। କ'ଣ ପଢ଼ାଯାଏ? 2 କ୍ୟୁବ୍ ବା 2 to the power 3। କ'ଣ? 2 to the power 3। ଏଠି ଯେଉଁ 2 ରହିଲା, ଏଟାକୁ କ'ଣ କୁହାଯାଏ? ଆଧାର। 2କୁ କ'ଣ କୁହାଯାଏ? ଆଧାର। ଏବଂ 3କୁ କ'ଣ କୁହାଯାଏ? ଘାତ। ବୁଝିପାରିଲ? ବୁଝିପାରିଲ? ପଢ଼ିବ କେମିତି? 2 to the power 3, 3 to the power 5, 7 to the power 4, ଯାହା ବି ଲେଖାଯାଏ ତ ଏମିତି ପଢ଼ିବ। 7 to the power, 7 to the power କେତେ? 4। ଏମିତି ପଢ଼ାଯାଏ। ବୁଝିପାରିଲ? କେମିତି ପଢ଼ିବ? 7 to the power 4। ୟାକୁ କ'ଣ ପଢ଼ିବ? 3 to the power, 3 to the power 5। କ'ଣ ପଢ଼ିବ? 3 to the power 5। ବୁଝିହେଲା? ବୁଝିପାରିଲ ନା? 3 to the power 5, 7 to the power 4, 2 to the power 3 ବା 2 କ୍ୟୁବ୍ ତାକୁ ପଢ଼ାଯାଏ ମଧ୍ୟ। ଏଟାକୁ କ'ଣ ପଢ଼ିପାରିବ? 2 କ୍ୟୁବ୍ ପଢ଼ିପାରିବ, 3 ସ୍କୋୟାର ପଢ଼ିପାରିବ। କ'ଣ ପଢ଼ିପାରିବ? 3 ସ୍କୋୟାର ବା 3 ଟୁ the power 2 ମଧ୍ୟ କହିପାରିବା। କ'ଣ କହିପାରିବା? 3 ଟୁ the power 2 କହିପାରିବା ବା 3 ସ୍କୋୟାର କହିପାରିବା। ୟାକୁ କହିପାରିବା 3 to the power 5, 7 to the power 4, ଏମିତି ପଢ଼ାଯାଏ। ବୁଝିପାରିଲ? ମନେ ରହିଲା? କୁହ, 2 to the power 3, 3 to the power 2, 3 to the power 7 to the power 4। ବୁଝିପାରିଲ? ଏମିତି ପଢ଼ାଯାଏ। ଏବଂ ଏଠି 2 ହେଉଛି ଘାତ, 2 ହେଉଛି କ'ଣ? ଘାତ। ଏ 3 ହେଉଛି କ'ଣ? ଆଧାର। ବୁଝିପାରିଲ? ବୁଝିପାରିଲ ନା ନାଇଁ? 2 ହେଉଛି କ'ଣ? ଘାତ। 3 ହେଉଛି କ'ଣ? ଆଧାର। 3 ହେଉଛି ଏଠି କ'ଣ? 5 ହେଉଛି କ'ଣ? 7 ହେଉଛି, 4 ହେଉଛି। ବୁଝିପାରିଲ? ବୁଝିପାରିଲ କେମିତି ପଢ଼ାଯାଏ? ପଢ଼ିବା 7 to the power 4। ଏଥିରେ 4 ହେଉଛି, 7 ହେଉଛି ଆଧାର, 4 ହେଉଛି ଘାତ, 7 ହେଉଛି ଆଧାର। ବୁଝିପାରିଲ? ମୁଁ ଏବେ ପଚାରୁଛି, ତୁମେ କହିବ ଆନ୍ସର। ହେଲା? ପ୍ରଥମେ ମୁଁ ଲେଖୁଛି, ପ୍ରଥମେ କହିବ ଏଟାକୁ କ'ଣ ପଢ଼ିବା ଆମେ? କ'ଣ ପଢ଼ିବା? 5 to the power 7। ମୋତେ କହିବ ଏଥିରେ ଆଧାର କେତେ ଅଛି, ଘାତ କେତେ ଅଛି? ବୁଝିପାରିଲ କେମିତି ପଢ଼ିବା? 5 to the power 7। ଏଥିରେ ଆଧାର କେତେ, ଘାତ କେତେ? ୟାକୁ କ'ଣ କୁହାଯାଏ? ଆଧାର। ୟାକୁ କ'ଣ କୁହାଯାଏ? ଘାତ। ମନେ ରହିଲା? ବୁଝିପାରିଲ ତ? ଏବେ ଦେଖିବା ଘାତାଙ୍କ ଏବଂ ଘାତ ରାଶିକୁ ନେଇ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ତାକୁ ଆମେ ସଲ୍ଭ କରି ଗୋଟିଏ ଗୋଟିଏ ଜିନିଷ ଶିଖିବା। ଫାଷ୍ଟ ଦେଖ, ଅଛି କୋଶ୍ଚିନ୍ ଲେଖା ହେଇଛି 2 to the power 3 O 3 to the power 2 ଘାତ ରାଶି ମଧ୍ୟରେ କେଉଁଟି ବଡ଼ ଏବଂ କେଉଁଟି ଛୋଟ? ବୁଝିପାରିଲ? କୋଶ୍ଚିନ୍ କ'ଣ ଦେଇଛି? 2 ଟୁ the power କ'ଣ ଦେଇଛି? 2 to the power 3 O 3 to the power 2। ବୁଝିପାରିଲ? 2 to the power 3 O 3 to the power 2 ମଧ୍ୟରେ କେଉଁଟି ବଡ଼? କ'ଣ ଲେଖିଯାଇଛି? କେଉଁଟି ବଡ଼। ବୁଝିପାରିଲ? 2 to the power 3 ଏବଂ 3 ଟୁ the power ମଧ୍ୟରୁ କେଉଁଟି ବଡ଼? ବୁଝିପାରିଲ? କ'ଣ କେଉଁଟି ବଡ଼? କେମିତି ଆମେ ଜାଣିବା ଏ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ ଏବଂ କିଏ ଛୋଟ? ପ୍ରଥମେ କ'ଣ କରିବ? ତାର ମୂଲ୍ୟ ବାହାର କରିବ। କ'ଣ ବାହାର କରିବ? ମୂଲ୍ୟ। 2 to the power 3 କହିଲେ 2 ତିନି ଥର ଗୁଣି ହେଇଛି। କେତେ ଥର? ମାନେ 2 to the power 3 equal to କେତେ? 2 into 2 into 2। ବୁଝିପାରିଲ?
2 ଦ୍ୱିଗୁଣା 4 ଦୁଗୁଣା 8। ଏତାର ମୂଲ୍ୟ କେତେ ହେଲା ତାହେଲେ? 8। ସେଇଭଳିଆ 3, ସେଇଭଳି 3 ଟୁ the power 2, ଅର୍ଥାତ୍ 3 କେତେ ଥର ଗୁଣି ହେଇଛି? ଦୁଇ ଥର। 3 ଇଣ୍ଟୁ 3, 3 3 ମାନେ 3 3 କେତେ? 9। ଆଚ୍ଛା, ମୋତେ କହିଲ, 8 ବଡ଼ ନା 9 ବଡ଼? 9 ବଡ଼। 9 ବଡ଼ ମାନେ କିଏ ଦୁଇଟିରୁ ବଡ଼ ହବ? 3 ଟୁ the power 2 ବା 3 ସ୍କୋୟାର ବଡ଼ ହବ। ତେଣୁ ଆମେ ଲେଖିପାରିବା, ଅତଏବ 2 to the power cube is smaller than 3 to the power 2, ଅର୍ଥାତ୍ 3 ସ୍କୋୟାର ବଡ଼, 2 କ୍ୟୁବ୍ କ'ଣ ହବ? ଛୋଟ। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇଦେବା। ଦେଖ, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମନେକର ଦେଇଥିବ, କ୍ୱେଶ୍ଚିନ୍ରେ କହିଥିବ 5 ଟୁ the power 3 ବଡ଼ ନା, ଦୁଇଟି ଦେଇଥିବ, 5 to the power 3 O 5 to the power 3 O 2 to the power 5। କ'ଣ ଦେଇଛି? 5 to the power 3 O 2 to the power 5, ଏ ଦୁଇଙ୍କ ମଧ୍ୟରୁ କିଏ ବଡ଼? କିଏ ବଡ଼ ବା କିଏ ଛୋଟ ପଚାରିଥାଇପାରେ ବି ବା କିଏ ବଡ଼ ପଚାରିଥାଇପାରେ। ହେଲା, ବୁଝିପାରିଲ? କେଉଁଟି ବଡ଼ ବୁଝିପାରିଲ? ଏଇଭଳିଆ ଯଦି କ୍ୱେଶ୍ଚିନ୍ ଅଛି, ପ୍ରଥମେ ତୁମେ 5 ଟୁ the power କ୍ୟୁକୁ ଲେଖିବ ଏବଂ ତାର ମୂଲ୍ୟ କେତେ ହେବ? 5 ଇଣ୍ଟୁ 5 ଇଣ୍ଟୁ 5। 5 ପଞ୍ଚା 25, ପଞ୍ଚା 125। ଅର୍ଥାତ୍ 5 ଟୁ the power 3 ବା 5 କ୍ୟୁର ମୂଲ୍ୟ କେତେ ହେବ? 125। ସେଇଭଳି 2 ଟୁ the power 5ର କେତେ ହେବ? 2 into 2 into 2 into 2 into 2, 5 time ନା? 1, 2, 3, 4, 5। 2 ଦ୍ୱିଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16 ଦୁଗୁଣେ 32। ବୁଝିପାରିଲ? ତାହେଲେ 5 ଟୁ the power କ୍ୟୁର ମୂଲ୍ୟ କେତେ ହେଉଛି? 125। 5 ଟୁ the power 3 ବା 5 କ୍ୟୁର ମୂଲ୍ୟ କେତେ ହେଉଛି? 125। ଏବଂ 2 ଟୁ the power 5ର ମୂଲ୍ୟ କେତେ ହେଉଛି? 32। ତାହେଲେ ମୋତେ କୁହ, କିଏ ବଡ଼? 125 ବଡ଼ ନା 32 ବଡ଼? 125 ବଡ଼। ତେଣୁ ଲେଖିବା, 5 to the power cube is greater than 2 to the power 5, 2 to the power 5। ବୁଝିହେଲା? ତେବେ ଏଇ ଦୁହିଁଙ୍କରୁ ବଡ଼ କିଏ? 5 to the power 3 ବା 5 କ୍ୟୁବ୍। କିଏ ବଡ଼ ହବ? 5 କ୍ୟୁବ୍। ବୁଝିପାରିଲ? ବଡ଼ ସାନ କେମିତି କରିବ ଜାଣିପାରିଲ? ହଁ, ବୁଝିପାରିଲ ନା ଆଉ ଗୋଟେ ବୁଝାଯିବ? ବୁଝିପାରିଲ? Very good. Next କ୍ୱେଶ୍ଚିନ୍କୁ ଯିବା। ଯଦି ଏଭଳି ପଡ଼ିଥିବ କୌଣସିଠି ଯେ ଦୁଇଟି ମଧ୍ୟରୁ କିଏ ବଡ଼ କିଏ ସାନ, ତାହେଲେ ତୁମେ ଏଭଳି ଭାବରେ ତାକୁ କ'ଣ କରିବ? ସଲ୍ଭ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଇଛି, ନିମ୍ନ ସଂଖ୍ୟା ଗୁଡ଼ିକ ଘାତକୀୟ ରୂପେ ପ୍ରକାଶ କର। କାହା ରୂପରେ ପ୍ରକାଶ କରିବା? ଘାତକୀୟ ରୂପରେ ପ୍ରକାଶ କରିବା। ଦେଖ, 625 କେତେ ଦେଇଛି? 625। ଏଟାକୁ ଆମେ କ'ଣ କରିବା? ଘାତକୀୟ ରୂପରେ ପ୍ରକାଶ କରିବା। ଏଭଳି ଯଦି କ୍ୱେଶ୍ଚିନ୍ ଥାଏ, ତାକୁ ତୁମେ କ'ଣ କରିବ? ପ୍ରଥମେ ତାର ଉତ୍ପାଦକ ନିର୍ଣ୍ଣୟ କରିବ। କ'ଣ ବାହାର କରିବ? ଉତ୍ପାଦକ ନିର୍ଣ୍ଣୟ କରିବ। 625। ମୁଁ ବତେଇଥିଲି ବିଭାଜ୍ୟତା ସୂତ୍ର, ଡିଭିଜିବିଲିଟି ଫର୍ମୁଲା। କ'ଣ? ବିଭାଜ୍ୟତା ସୂତ୍ର। ଏଇଟା ମାନେ ବିଭାଜ୍ୟତା ସୂତ୍ର ଯିଏ ଜାଣିଥିବ, ତାହେଲେ ଫ୍ୟାକ୍ଟରାଇଜ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ତାକୁ ତୁମେ କ'ଣ କରିବ? ପ୍ରାଇମ୍ ଫ୍ୟାକ୍ଟରାଇଜ କରିବ। କ'ଣ କରିବ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ ବା ମୌଳିକ। ମନେ ରଖିଥିବ, ମୌଳିକ ସଂଖ୍ୟା କେଉଁମାନେ? 2, 3, 5, 7, 11, ଏଗୁଡ଼ାକ ସବୁ କି ସଂଖ୍ୟା? ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ଆମେ କହନ୍ତି। ବୁଝିହେଲା? ଦେଖ, 2, 3, 5, 7, 11। ତେଣୁ ତୁମେ ଚିନ୍ତା କରିବ, ମୁଁ 2, 3, 5, 7 ଇତ୍ୟାଦି ବା କୌଣସି ମୌଳିକ ସଂଖ୍ୟା ଦ୍ୱାରା ଏ ସଂଖ୍ୟାକୁ କ'ଣ କରିବି? ଭାଗ କରିବି। କ'ଣ କରିବି? ଭାଗ କରିବି ପ୍ରଥମେ। ବୁଝିପାରିଲ ନା? ପ୍ରଥମେ କ'ଣ କରିବ? ମୌଳିକ ସଂଖ୍ୟା ଦ୍ୱାରା ଚେଷ୍ଟା କରିବ ଭାଗ କରିବା ପାଇଁ। ତ ପ୍ରଥମ ମୌଳିକ ସଂଖ୍ୟା କିଏ? 2। ପିଲାମାନେ କ'ଣ କରନ୍ତି ଏଠି? ବେଳେବେଳେ 2 ନହେଲେ 3 ନହେଲେ 5, ଯାହା ଇଚ୍ଛା ହେଲା ନେଇଯାଆନ୍ତି। ସେମାନେ ନିଅନ୍ତି ଯେଉଁମାନଙ୍କୁ ବିଭାଜ୍ୟତା ସୂତ୍ର ଜଣା ନଥାଏ, ଯେଉଁମାନଙ୍କୁ ଡିଭିଜିବିଲିଟି ଫର୍ମୁଲା ଗୋଟେ ଯେଉଁ ପଢ଼େଇଥିଲି ନା, ବିଭାଜ୍ୟତା ସୂତ୍ର। କ'ଣ ପଢ଼େଇଥିଲି? ବିଭାଜ୍ୟତା ସୂତ୍ର। ଏଇଠି ଆମକୁ କାମକୁ ଆସେ। ବୁଝିପାରିଲ? ଏକକ ଘରେ କେତେ ଅଛି? କୌଣସି ସଂଖ୍ୟାର ଏକକ ଘରେ ଯଦି 5 ଅଛି, ତାହେଲେ ସଂଖ୍ୟାଟି ନିଶ୍ଚିତ 5 ଦ୍ୱାରା ବିଭାଜ୍ୟ ହବ। ତେଣୁ 2ରେ ବିଭାଜ୍ୟ କରିବା ପାଇଁ ତାକୁ ଚେଷ୍ଟା କରିବ ନାହିଁ। ଫ୍ୟାକ୍ଟରାଇଜ କରିବ ଯେତେବେଳେ 5 ନେବ। କେତେ ନେବ? ଦେଖ, 5 କେ 5, ଏଠୁ 1 ରହିଲା, ଏଠି 12 ହେଇଯିବ। ଏଠୁ 1 10 ଗଲେ ଏଠି କ'ଣ ହେଇଯିବ? 12। କ'ଣ ହେଇଯାଉଛି? 5 2 ଗୁଣେ 10, ପୁଣି 2 ଯାଉଛି, ଏଠି 25 ହେଇଯିବ। 5 ପଞ୍ଚା 25। ପୁଣି 5 ଏକକରେ ଅଛି, ତେଣୁ 5ରେ ବିଭାଜ୍ୟ କରିବା। 5 2 ଗୁଣେ 10, ଏଠି ପୁଣି 2 2 10 ଏଠି ଗଲେ କ'ଣ ହେଇଯିବ? 25। 5 ପଞ୍ଚା 25। ଏବେ ଦେଖ, 5 ପଞ୍ଚା 25। ବୁଝିପାରିଲ? ତାକୁ ମୁଁ କ'ଣ କଲି? ଉତ୍ପାଦକରେ ବିଶ୍ଳେଷଣ କଲି। କ'ଣ କଲି? ଉତ୍ପାଦକରେ ବିଶ୍ଳେଷଣ କଲି। ତେଣୁ ପ୍ରଥମେ କ'ଣ କରିବା? ଉତ୍ପାଦକରେ ବିଶ୍ଳେଷଣ କଲେ କେତେ ହେଲା? 5 ଗୁଣନ 5 ଗୁଣନ 5, 1 2 3 4 5। ବୁଝିପାରିଲ? ପ୍ରଶ୍ନଟି ଆଉ ଥରେ ରିପିଟ୍ କରୁଛି। ନିମ୍ନ ସଂଖ୍ୟା ଗୁଡ଼ିକ ଘାତାଙ୍କୀୟ ରୂପେ ପ୍ରକାଶ କର। ପ୍ରଥମେ ଯଦି କୋଶ୍ଚିନ୍ ଦେଇଥାଏ ଘାତାଙ୍କୀୟ ରୂପେ ପ୍ରକାଶ କରିବା ପାଇଁ, ତୁମେ କ'ଣ କରିବ? ପ୍ରଥମେ ତାକୁ କ'ଣ କରିବ? ଉତ୍ପାଦକରେ ବିଶ୍ଳେଷଣ କରିବ। ବୁଝିହେଲା? ଉତ୍ପାଦକରେ ବିଶ୍ଳେଷଣ କଲେ 5 କେତୋଟି ଅଛି? ଚାରୋଟି। ତେଣୁ ଆମେ ଲେଖିବା କ'ଣ? 5 to the power 4। କ'ଣ ଲେଖିବା? ତେଣୁ ପ୍ରଶ୍ନ ଯେଉଁ ଦେଇଥିଲା ଯେ ନିମ୍ନ ସଂଖ୍ୟା ଗୁଡ଼ିକୁ ଘାତାଙ୍କୀୟ ରୂପେ ପ୍ରକାଶ କର, ଅର୍ଥାତ୍ 625କୁ ଘାତାଙ୍କୀୟ ରୂପେ ପ୍ରକାଶ କଲେ କେତେ ହେବ? 5 to the power 4। କେତେ ହେବ? 5 to the power 4। ବୁଝିପାରିଲ? ଆଉ ଥରେ ରିପିଟ୍ କରୁଛି। 625କୁ ଯଦି ଘାତାଙ୍କୀୟ ରୂପେ ଆମେ ପ୍ରକାଶ କରିବା, କେତେ ହେବ? 5 to the power 4 ହେବ। ବୁଝିହେଲା? ନେକ୍ସଟ ଆଉ ଗୋଟେ କଲେ ଜାଣିପାରିବ। ମନେକର ଦେଇଛି, ଆଉ ଗୋଟିଏ ସଂଖ୍ୟା ଦେଇଛି, ଇଏ ଗୋଟେ ନମ୍ବର ଦେଇଛି ଏବଂ ତାକୁ ମଧ୍ୟ କ'ଣ କରିବାକୁ କହିଛି? ଘାତାଙ୍କୀୟ ରାଶି ରୂପେ ପ୍ରକାଶ କର। କ'ଣ କରିବା? ପ୍ରଥମେ ଆମେ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବା। କ'ଣ? ଉତ୍ପାଦକ କରିବା। ବୁଝିହେଲା? ବୁଝିପାରିଲ ନା ନାହିଁ? ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? ଶୂନ ଥିବ। କ'ଣ ଥିବ? ଶୂନ। କୌଣସି ସଂଖ୍ୟାର ଏକକ ଘରେ ଶୂନ ଥିଲେ ତାହା 5 ଦ୍ୱାରା ବିଭାଜ୍ୟ ହେଇପାରିବ, 2 ଦ୍ୱାରା ବିଭାଜ୍ୟ ହେଇପାରିବ, 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ଯଦି ତୁମକୁ କହିଥାଏ, ଯଦି ତୁମକୁ ପ୍ରଶ୍ନରେ ଦେଇଥାଏ ମୌଳିକ ରାଶିମାନଙ୍କର ଗୁଣନୀୟକ ରୂପେ ବା ଉତ୍ପାଦକ ରୂପେ ପ୍ରକାଶ କର, ଏଇଠି ଯାଇଛି ଯେମିତି ଗୋଟେ କୋଶ୍ଚିନ୍ ଅଛି, ଦେଖୁଛି ସେଇ କୋଶ୍ଚିନ୍ଟା, ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର, ତାହେଲେ ତୁମେ ମୌଳିକ ସଂଖ୍ୟା ନେବାକୁ ବାଧ୍ୟ। ନ ଦେଇଥିଲେ ମଧ୍ୟ ମୌଳିକ ସଂଖ୍ୟା ନେଇପାରିବ। ତ ଆମେ ଜାଣିଲେ ଏଇ ସଂଖ୍ୟାଟି କାହା କାହା ଦ୍ୱାରା ବିଭାଜ୍ୟ ହେବ? 10 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ହେବ। କେମିତି ଜାଣିଲେ? ବିଭାଜ୍ୟତା ସୂତ୍ରରୁ। କେମିତି ଜାଣିଲେ? ବିଭାଜ୍ୟତା ସୂତ୍ରରୁ। କୌଣସି ସଂଖ୍ୟାର ଏକକ ଘରେ, ଡିଭିଜିବିଲିଟି ସେଟା କୁହାଯାଏ, ଡିଭିଜିବିଲିଟି ରୁଲ୍। କୌଣସି ସଂଖ୍ୟାର ଏକକ ଘରେ ଯଦି ଶୂନ ଥିବ କିମ୍ବା 5 ଥିବ କିମ୍ବା, ସରି, କୌଣସି ସଂଖ୍ୟାର ଏକକ ଘରେ ଯଦି ଶୂନ ଅଛି, ସେଠି 2 ଦ୍ୱାରା ବିଭାଜ୍ୟ ହେବ, ଜାଣିଥିଲ। 5 ଦ୍ୱାରା ବିଭାଜ୍ୟ ହେବ, ଜାଣିଛ। ଆଉ ଗୋଟିଏ 10 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ କେଉଁଥିରେ ତାକୁ ଭାଗ କରିବା? ଯେହେତୁ ଏଇଟା ବହୁତ ବଡ଼ ନମ୍ବର ଗୋଟେ ଅଛି, ତେଣୁ ଆମେ 10ରେ ଡିଭାଇଡ଼ କରିବା। କେଉଁଥିରେ? 10ରେ ଡିଭାଇଡ଼ କରିବା। ବୁଝିପାରିଲ? 5ରେ କଲେ ମଧ୍ୟ ହେବ, କିନ୍ତୁ ଆମକୁ ବାଧ୍ୟ କରିନାହିଁ ସେ କୋଶ୍ଚିନ୍ରେ ଯେ ସେମାନଙ୍କୁ ମୌଳିକ ସଂଖ୍ୟାର ଘାତ ରାଶି ରୂପେ ପ୍ରକାଶ କରିବାକୁ କହି ନାହିଁ, ମୌଳିକ ସଂଖ୍ୟା କହି ନାହିଁ। ସେ ଡାଇରେକ୍ଟ କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକ ଘାତାଙ୍କ ରୂପେ ପ୍ରକାଶ କର। ତେଣୁ ତୁମେ 10 ନେଇ ପାରିବ। ବୁଝିହେଲା? ତେଣୁ ଆମେ ନେଲେ, ଦେଖ ଏଠି 10 କେ 10, 10 ଶୂନ ଶୂନ, 10 ଶୂନ ଶୂନ, 10 ଶୂନ। ପୁଣି ନେଇଯିବା 10 କେ 10, 10 ଶୂନ ଶୂନ, 10 ଶୂନ ଶୂନ, 10 କେ 10, 10 ଶୂନ ଶୂନ। ତେଣୁ କେତୋଟି 10 ଅଛି? 10 ଗୁଣନ 10 ଗୁଣନ 10 ଗୁଣନ 10। କେତୋଟି 10 ଅଛି? ଚାରୋଟି। ଏକରେ କେତେଟା ଶୂନ ଥିଲା? ଚାରିଟା। ବୁଝିପାରିଲ? ସହଜରେ ଯଦି ତୁମେ ସର୍ଟକଟ୍ରେ କରିବାର ଅଛି, ଏଇଭଳିଆ ବି ନାହିଁ, ଧ୍ୟାନ ଟିକେ ଖାଲି ଥିବ ମନରେ ଯେ ଏକରେ ଚାରିଟା ଶୂନ ଅଛି ମାନେ 10 to the power 4 ହେବ। ଏକରେ ତିନିଟା ଶୂନ ଥିଲେ 10 to the power 3 ହେବ। ଏକରେ ଦୁଇଟା ଶୂନ ଥିଲେ 10 to the power 2 ହେବ। ବୁଝିପାରିଲ? ଏଠି ଆମେ ଲେଖିପାରିବା 10 to the power 4। ଅର୍ଥାତ୍ ଏ ସଂଖ୍ୟାଟିକୁ ଯଦି ଆମେ ଘାତକୀୟ ରାଶି ରୂପେ ପ୍ରକାଶ କରିବା, ତାହେଲେ କେତେ ହେବ? 10 to the power 4 ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଇଛି 729। କେତେ ଦେଇଛି? 729କୁ ତୁମେ କ'ଣ କରିବ? ଘାତାଙ୍କୀୟ ରାଶି ରୂପେ ପ୍ରକାଶ କରିବ। ତ ପ୍ରଥମେ କ'ଣ କରିବା? 729କୁ ପ୍ରଥମେ କ'ଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା। କୋଉଥିରେ? ଉତ୍ପାଦକ। ଏଇଟା ଜାଣିଥାଅ, 729।
ମୁଁ କହିଛି ବିଭାଜ୍ୟତା ସୂତ୍ର ସବୁବେଳେ ଏଇ କାମ ଏଠି କୋଉ ମାନେ କୋଉ ସୂତ୍ର କାମରେ ଆସେ? ବିଭାଜ୍ୟତା ସୂତ୍ର। ପ୍ରଥମେ ଦେଖ, ଏକକ ଘରେ ଶୂନ ନାହିଁ, 2ରେ ବିଭାଜ୍ୟ ହେବ ନାହିଁ। ତ 2ରେ ଇଏ ବିଭାଜ୍ୟ ହେବ ନାହିଁ, 3ରେ ବିଭାଜ୍ୟ ହେବ କି ନାହିଁ ଖାଲି ଦେଖିବା। 3ର ବିଭାଜ୍ୟତା ସୂତ୍ର କ'ଣ? ଏଇ ଅଙ୍କ ଗୁଡ଼ିକୁ କ'ଣ କରାଯାଏ? ମିଶେଇ ଦିଆଯାଏ। ମନେ ଅଛି ନା? 3ର ବିଭାଜ୍ୟତା ସୂତ୍ର ହେଲା 7 + 2 + 9। ଦେଖ, ଆଡ୍ କର, ଇଏ କେତେ ହେଉଛି? 9, ଇଏ ହେଉଛି 9, 9 9 କେତେ? 18। 18ଟି 3 ଟେବୁଲରେ ଅଛି, ତିନିକ ପଣିକାରେ ଅଛି 318। କେତେ? 318। ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ। ଏଇଭଳିଆ ବେଶୀ ଟାଇମ୍ ନେବ, ମୁଁ ଜାଣିଛି ବୋଲି ଫଟାଫଟଟା କରିବି, କିନ୍ତୁ ରୁଲ୍ ସେଇଟା ଫଲୋ କରିବାକୁ ପଡ଼େ। ବୁଝିହେଲା? ବିଭାଜ୍ୟତା ସୂତ୍ର ଯଦି ସଠିକ୍ ଭାବରେ ତୁମକୁ ଜଣାଅଛି, ତାହେଲେ ନିଶ୍ଚିତ ଭାବରେ ଉତ୍ପାଦକ ବିଶ୍ଳେଷଣ ଜଲ୍ଦି ଜଲ୍ଦି ହେଇଯିବ। ନହେଲେ ଏଠି ପିଲାମାନେ କ'ଣ କରନ୍ତି? ବାରମ୍ବାର ଭୁଲ କରନ୍ତି। ବୁଝିହେଲା? ଦେଖ, 3, ବୁଝିପାରିଲ? 3ରେ 3 2 ଗୁଣେ କେତେ ହେବ? 6, 12 ହେଇଗଲା। ଏଠି 7 ଥିଲା ନା? 3 2 ଗୁଣେ 6, ତ ଏଠି 1 10 ଆସିଲେ କେତେ ହେଉଛି? 12। 3 3 ଚଉ 12, 3 ତିରି 9। ପୁଣି ଇଏ କୋଉଥିରେ ଡିଭାଇଡ୍ ହେଉଛି କି ନା ଦେଖ, 4 2 6, 6 3 9, ପୁଣି 9 3ରେ ବିଭାଜ୍ୟ ହେବ। ବୁଝିହେଲା? 3 ଅଷ୍ଟା 24, 3 କେ 3, 8 ଏକ କେତେ ହେଉଛି? 9, ପୁଣି 3ରେ ବିଭାଜ୍ୟ ହେବ। 3 2 ଗୁଣେ 6, 2 ବଳିଲା ଏଠୁ 21 ହେବ ଏଠି, ହଁ ନା ନାହିଁ? 3 ସତା 21, 3 ନୂଆ 27, 3 ତିରି 9। ତେଣୁ କେତୋଟି 3 ଅଛି? 1 2 3 4 5 6। 3 3 ଇଣ୍ଟୁ 3 ଲେଖରେ, 1 2 3 4 5 6 ଇକ୍ୱାଲ୍ ଟୁ ଲେଖିବା 3 ଟୁ the power କେତେ? 6। ଅର୍ଥାତ୍ 729କୁ ଯଦି ଆମେ ଘାତାଙ୍କୀୟ ରୂପେ ପ୍ରକାଶ କରିବା, ତାହେଲେ କେତେ ହେବ? 3 ଟୁ the power 6। କେତେ ହେବ? 3 ଟୁ the power 6। 1 2 3 4 5 6। ଅର୍ଥାତ୍ 3କୁ କେତେ ଥର ଗୁଣିଲେ? 6 ଥର ଗୁଣିଲେ କେତେ ହେବ? 729। ବୁଝିହେଲା? ଯଦି କ୍ୱେଶ୍ଚିନରେ ଥାଏ ଯେ ଘାତାଙ୍କୀୟ ରୂପେ ପ୍ରକାଶ କର, ସେଗୁଡ଼ିକୁ ତୁମେ ଏଭଳିଆ ସଲ୍ଭ କରିବ ଏଭଳି। ବୁଝିପାରିଲ? ବୁଝିପାରିଲ? ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ୍ୱେଶ୍ଚିନ୍ ଦେଇଛି କ'ଣ? -27 ଓ -32କୁ ଋଣାତ୍ମକ ଆଧାରର ଘାତ ରାଶି ରୂପେ ଲେଖ। କ'ଣ ଦେଇଛି? -27 ଓ -32କୁ ଋଣାତ୍ମକ ଆଧାରର ଘାତ ରାଶି ରୂପେ ଲେଖ। ବୁଝିପାରିଲ? ଘାତ ରୂପେ ଲେଖ। ତ ଏଠି ଆମେ କରିବା କେତେ ନମ୍ବର? ଇଏ 3 ନମ୍ବର କ୍ୱେଶ୍ଚିନ୍। ବୁଝିହେଲା? ପ୍ରଥମେ ଦେଖିବା -27। କାହାକୁ ଦେଖିବା? -27 କାହାକୁ ଦେଖିବା? ଇଏ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନକୁ ଭୁଲି ଯାଅ। ପ୍ରଥମେ ତାକୁ ପ୍ଲସ୍ 27କୁ କ'ଣ କର? ଉତ୍ପାଦକରେ ବିଶ୍ଳେଷଣ କଲ। 27 ତିନିକ ପଣିକାର ଅଛି, ହଁ ନା ନାହିଁ? ପ୍ରାଚୀ, 3 ନୂଆ 3 ତିରି, ତ 27 କେତେ ହେଉଛି? ହଁ, ଏଇଠି ଧ୍ୟାନ ଦିଅ, ଇଏ କ'ଣ ଅଛି? ମାଇନସ୍ ଅଛି। କ'ଣ ଅଛି? ମାଇନସ୍ ଅଛି। ତେଣୁ ଆମେ 3 ଗୁଡ଼ାକୁ କ'ଣ ଦେବା? ମାଇନସ୍ ଦେବା। ଅର୍ଥାତ୍ -3 ଗୁଣନ -3 ଗୁଣନ -3। ବୁଝିପାରିଲ? ବୁଝିପାରିଲ? ତ 3 କେତେ ଥର ଅଛି? 1 2 3। ତ ଲେଖିବା -3 ଟୁ the power 3। ବୁଝିପାରିଲ? କ'ଣ କ୍ୱେଶ୍ଚିନ୍ ଦେଇଥିଲା ଯେ -27କୁ ଋଣାତ୍ମକ ଆଧାରର, ଆଧାରଟା କ'ଣ ହେଲା? ଋଣାତ୍ମକ। ବୁଝିପାରୁଛ? କ୍ୱେଶ୍ଚିନ୍ ପୁରା ଡିଟେଲ ବୁଝ। -27କୁ ଋଣାତ୍ମକ ଆଧାରର ଘାତ ରୂପେ ପ୍ରକାଶ କର। ଘାତଟା କ'ଣ ହେଲା? ଧନାତ୍ମକ। କିନ୍ତୁ ବେସଟା କ'ଣ ଅଛି? ଆଧାରଟା କ'ଣ ଅଛି? ଋଣାତ୍ମକ। ସେ କହିଥିଲା ନା ଋଣାତ୍ମକ ଆଧାର କ'ଣ? ଋଣାତ୍ମକ ଆଧାର। ତ ଏଇଭଳିଆ କରିବ। ବୁଝିହେଲା? ନେକ୍ସଟ ଆଉ ଗୋଟେ କରିଦେଉଛି। -32 ଅଛି। କେତେ ଅଛି? -32। ସେଇଭଳି ଆଗ କରିବ। ତାକୁ ମାଇନସ୍ ଚିହ୍ନକୁ ଭୁଲିଯିବ, ହେଲା? ଆଗ ତାକୁ ଉତ୍ପାଦକ କରିଦେବ। 2ରେ ଯାଉଛି, ଯେହେତୁ ଏକକ ଘରେ କ'ଣ ଅଛି, ତେଣୁ 2ରେ ଯିବ। ବୁଝିପାରିଲ? 2 କେ 2, 1 ବଳୁଛି 12, 212, 2 ଅଷ୍ଟା 16, 2 ଚଉ 8, 2 ଦ୍ୱିଗୁଣେ 4। ଅର୍ଥାତ୍ 32କୁ ଆମେ ଯଦି ଉତ୍ପାଦକ କରିବା କେତେ ହେଉଛି? 1 2 3 4 5। ଦୁଇଟା କେତେ ଥର ଗୁଣି ହେଇଛି? 5 ଥର। କିନ୍ତୁ ଇଏ କ'ଣ ଅଛି? ସବୁ ମାଇନସ୍ ଅଛି। କ'ଣ ଅଛି? ଇଏ କ'ଣ ଅଛି? ମାଇନସ୍। ତେଣୁ ଏସବୁକୁ କ'ଣ କରିବା? ମାଇନସ୍ ଚିହ୍ନ ଦେବା। ବୁଝିପାରିଲ କି ନାହିଁ? 1 2 3 4 5। ଏବେ ଲେଖିପାରିବା -2 To the power କେତେ? 5। ଏଥିରେ ଆଧାର ହେଲା -2 ବା ଆଧାରଟି କ'ଣ ହେଲା? ଋଣାତ୍ମକ ଏବଂ ଘାତ ହେଲା 5। ତେଣୁ ଆମେ ପ୍ରଶ୍ନ ଯଦି ଦେଇଥିବ -32କୁ ଋଣାତ୍ମକ ଆଧାରର ଘାତ ରୂପେ ଲେଖ, ତାହେଲେ ତାକୁ ଯଦି ଆମେ ଋଣାତ୍ମକ ଆଧାରର ଘାତ ରୂପେ ଲେଖିବା, ତାହା ହେବ -2 to the power 5। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 4ରେ ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଘାତଙ୍କୀୟ ରାଶି ଗୁଡ଼ିକ ବିସ୍ତାର କର। କ'ଣ କରିବ? ବିସ୍ତାର। ଏ ଯୋଉ ଘାତକୀୟ ରାଶି, ତାଙ୍କୁ କ'ଣ କରିବ? ବିସ୍ତାର କରିବ। ନମ୍ବର 4 କ'ଣ କହିଛି? ବିସ୍ତାର କର। କ'ଣ କହିଛି? ବିସ୍ତାର କର। କ'ଣ? ବିସ୍ତାର କର। କେମିତି କରିବ? A to the power 4 ଅଛି, b to the power 5 ଅଛି, a b to the power 3 ଅଛି। ବୁଝିପାରିଲ? ହଁ, a to the power 4, ତା ଅର୍ଥ ଏ କେତେ ଥର ଗୁଣି ହେଇଛି? ଚାରି ଥର। ତାକୁ ବିସ୍ତାର କଲେ ହେବ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ବି କେତେ ଥର ଗୁଣି ହେଇଛି? ପାଞ୍ଚ ଥର। ତାକୁ ବିସ୍ତାର କଲେ ହେବ 1, 2, 3, 4, 5। ବୁଝିହେଲା? B into b into b into b। ତାକୁ ଆମେ କ'ଣ କଲେ? ବିସ୍ତାର କଲେ। ସେଇଭଳିଆ ଏଠି କ'ଣ ଅଛି? ଏ ବି। ତେଣୁ ଲେଖିବା a b into a b into a b। ବୁଝିହେଲା? ତ ତାକୁ ବ୍ରାକେଟ ଦେଇଦେଲେ ବି ଭଲ। ବୁଝିପାରିଲ? ତେଣୁ ଯେହେତୁ ଦୁଇଟା ଅଛି ନା, ତେଣୁ ବ୍ରାକେଟ ଦେଇଦେବା। ତେଣୁ a b to the power 3 ବା ଏ ବି କ୍ୟୁକୁ ଯଦି ଆମେ କ'ଣ କରିବା? ବିସ୍ତାର କରିବା, କ'ଣ ହେବ? ଏ ବି ଗୁଣନ ଏ ବି ଗୁଣନ ଏ ବି। ବିସ୍ତାର କର କଲେ ଏଭଳିଆ କରିବ। ବୁଝିପାରିଲ? ନେକ୍ସଟ, ମାନ ନିର୍ଣ୍ଣୟ କର। ତାପରେ କହିଛି ମାନ ସ୍ଥିର କର ବା ମୂଲ୍ୟ ନିର୍ଣ୍ଣୟ କର। କ'ଣ କହିଛି? ମୂଲ୍ୟ ନିର୍ଣ୍ଣୟ କର। 5 ନମ୍ବର ଦେଖ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ମାନ ସ୍ଥିର କର। କ'ଣ କହିଛି? ମାନ ସ୍ଥିର କର ବା ମାନ ନିର୍ଣ୍ଣୟ କର, ମାନ ସ୍ଥିର କର। ବୁଝିପାରିଲ? 1 to the power 5 minus 1 to the power 3 minus 10 to the power cube minus 2 to the power 3। ଆଉ ଗୋଟେ ମୁଁ ଲେଖୁଛି 3 ମାଇନସ୍ ପ୍ଲସ୍ 1 ଲେଖୁଛି, ନହେଲେ ମାଇନସ୍ 1 ଲେଖୁଛି, minus 1 to the power 6। ବୁଝିପାରିଲ? ଏତାର କ'ଣ ବାହାର କରିବାକୁ କହିଛି? ମାନ ସ୍ଥିର କର। କ'ଣ ମାନ? ମାନେ ମୂଲ୍ୟ ନିର୍ଣ୍ଣୟ କର। କ'ଣ କହିଛି? ମୂଲ୍ୟ ନିର୍ଣ୍ଣୟ କର। ବୁଝିପାରିଲ? କୋଶ୍ଚିନ୍ ବୁଝ, କୋଶ୍ଚିନ୍ ନ ବୁଝିଲେ କରିପାରିବନି। ବୁଝିହେଲା? ଅର୍ଥାତ୍ ଏକକୁ ପାଞ୍ଚ ଥର ଗୁଣିଲେ କେତେ ହେବ? ତା ଅର୍ଥ କ'ଣ? ଏକକୁ ପାଞ୍ଚ ଥର ଗୁଣିଲେ କେତେ ହେବ? ମନେ ରଖ, ଏକକୁ 1000 ଥର ଗୁଣ, 100 ଥର ମଧ୍ୟ ଗୁଣ, 50 ଥର ଗୁଣ, ଲକ୍ଷେ ଥର ଗୁଣ, କେତେ ହେବ? ଏକ। ଏକକେ ଏକ, ଏକକେ ଏକ, ଏକକେ ଏକ, ଯେତେ ଥର ମଧ୍ୟ ଗୁଣ, ତାର ମୂଲ୍ୟ କେତେ ହେବ? ଏକ। ବୁଝିପାରିଲ? ତେଣୁ ଉତ୍ତର କେତେ ହେବ? ଆନ୍ସର ଏକ ହେବ। କିନ୍ତୁ ଆମକୁ ଦେଖିବାର ଅଛି ପ୍ଲସ୍ ଏକ ହେବ ନା ମାଇନସ୍ ଏକ ହେବ, ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଏଇଥିରୁ କୋଶ୍ଚିନ୍ ପଡ଼େ, କ'ଣ ପାଇଁ ସେ କୋଶ୍ଚିନ୍ଟା ତୁମକୁ ଦିଏ? କେବଳ ଚିହ୍ନ ପାଇଁ। କ'ଣ ପାଇଁ? ଆନ୍ସରଟା +1 ହେବ ନା ଆନ୍ସର -1 ହେବ, ସେଥିପାଇଁ କୋଶ୍ଚିନ୍ ଆସେ। ବୁଝିହେଲା? ତମେ ଏଠି ଗୁଣି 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 ଯାହା କଲେ କିଛି ଲାଭ ନାହିଁ। ଗୋଟେ ଟ୍ରିକ୍ ଅଛି। କ'ଣ ସେ ଟ୍ରିକ୍ଟା? ତୁମେ ପାୱାରକୁ ଦେଖିବ। କାହାକୁ ଦେଖିବ? ପାୱାରକୁ ଦେଖିବ। କାହାକୁ ଦେଖିବ? ପାୱାରକୁ ଦେଖିବ। ତୁମେ ତ ଜାଣିଛ, ଏକକୁ ଯେତେ ଥର ଗୁଣିଲେ ସେଇ ଏକ, ତ ଆନ୍ସର ତୁମର ଏକ ହେଇଯିବ। କିନ୍ତୁ ଚିହ୍ନ କ'ଣ ରହିବ? +1 ନା -1? ତ ଦେଖ, ଏଠି ଘାତ ଅଛି 5, ଆଧାର ଅଛି 1। ଏକ କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଥିଲେ କିଛି ଦ୍ୱନ୍ଦ୍ୱ କରିବାର ନାହିଁ, ଆନ୍ସର ପ୍ଲସ୍ ହେବ। କ'ଣ ହେବ ଆନ୍ସର? କ'ଣ ହେବ? +1। କେତେ ହେବ? +1। ବୁଝିପାରିଲ? ଆନ୍ସର କେତେ ହେବ? +1। ଏଠି କ'ଣ ଅଛି? ମାଇନସ୍। ଏଇଠି ତମକୁ ପ୍ରୋବ୍ଲେମ ହୁଏ। କ'ଣ ହୁଏ? ପ୍ରୋବ୍ଲେମ ହୁଏ। ତମେ କ'ଣ କରିବ? ଦେଖିବ ଘାତଟି କ'ଣ ଅଛି। ମୁଁ କହିଥିଲି ଯୁଗ୍ମ ଏବଂ ଅଯୁଗ୍ମ, ଅଡ୍ ଏବଂ ଇଭେନ୍, ଅଡ୍ ନମ୍ବର ଏବଂ ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ଅଛି ଏବଂ ଆଧାର ମାଇନସ୍ ଅଛି, ତାହେଲେ ଆନ୍ସର ମାଇନସ୍ ହେବ। ଯଦି ଏଇଟା ଯୁଗ୍ମ ଅଛି, ଘାତ କ'ଣ ଯୁଗ୍ମ ଅଛି, ତାହେଲେ ପ୍ଲସ୍ ହେବ। ବୁଝିହେଲା? ଏକ୍ଜାମ୍ପଲ ଦେଖ, -1ର ଘାତ କେତେ ଅଛି? 3 ଅଛି। 3ଟା କ'ଣ? ଅଯୁଗ୍ମ ସଂଖ୍ୟା। ତେଣୁ ଉତ୍ତର ଅଯୁଗ୍ମ, ମାନେ -1 ହେବ। କ'ଣ ହେବ? -1 ହେବ। ବୁଝିପାରିଲ? ହଁ, କେତେ ହେବ? -1।
-1 ହେବ। ଏଠି କ'ଣ ଅଛି? ଉତ୍ତର ନିହାତି ମାଇନସ୍ ହେବ। କ'ଣ ହେବ? ମାଇନସ୍ ହେବ। ଯେହେତୁ ଏଟା କ'ଣ ଅଯୁଗ୍ମ ସଂଖ୍ୟା ଅଛି, ତିନିଟା କ'ଣ ଅଯୁଗ୍ମ, ଘାତ ଯଦି ଅଯୁଗ୍ମ ଅଛି, ଆନ୍ସର ଯଦି ଆଧାର ମାଇନସ୍ ଅଛି, ତାହେଲେ ଆନ୍ସର କଲାବେଳେ ଆନ୍ସରଟା ମାଇନସ୍ରେ ହେବ, ହେଲା। କିନ୍ତୁ 10କୁ ତିନି ଥର ଗୁଣିଲେ, ମୁଁ କହିଥିଲି ଏଟିକେ ପୂର୍ବରୁ, 10କୁ ଦୁଇ ଥର ଗୁଣିଲେ ଏକରେ ଯୋଡ଼େ ଶୂନ ଦେଇଦେଲେ ଯାହା ସେଇଆ ହେବ। ତିନି ଥର ଗୁଣିଲେ ଏକରେ ତିନିଟା ଶୂନ ଦେଇଦେବ। ଚାରି ଥର ଗୁଣିଲେ ଏକରେ ଚାରିଟା ଶୂନ। ତେଣୁ ଏଠି ଟାଇମ୍ ୱେଷ୍ଟ ନ କରିକି ତୁମେ ଏକରେ ତିନିଟି ଶୂନ ଦେବ। କେତୋଟି? ତିନିଟି ଶୂନ ଦେଇଦେଲ, ଆନ୍ସର ପାଇଗଲ। କ'ଣ ପାଇଗଲ? କିନ୍ତୁ ମାଇନସ୍ ହେବ ନା ପ୍ଲସ୍ ହେବ? ଯେହେତୁ ଇଏ ଏଠି କ'ଣ ଅଯୁଗ୍ମ, ତେଣୁ -1 ହେବ। କେତେ ହେବ? ଏଇ ସରି, ମାଇନସ୍ ଦେବ। ଏଟାକୁ କ'ଣ ଦେବ? ମାଇନସ୍। ବୁଝିପାରିଲ ନା ନାହିଁ? ଏଠି ଦେଖ, ଦୁଇକୁ ତିନି ଥର ଗୁଣିବା। ଗୋଟେ କରିଦେଉଛି, ବିସ୍ତାରିତ ଭାବରେ ଗୋଟେ କରିଦେଉଛି। ଦେଖ ମାଇନସ୍ ହେଉଛି କି ନାହିଁ। -2 ଗୁଣନ -2 ଗୁଣନ -2। ଦେଖ, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ। ଏଠି ଆଠ ଲେଖିଲି। Minus minus plus, minus minus, answer minus ହେଲା କି ନାହିଁ? କାହିଁକି ମାଇନସ୍ ହେଲା? ଯେହେତୁ ଘାତ କ'ଣ ଅଛି? ଅଯୁଗ୍ମ ସଂଖ୍ୟା ଗୋଟିଏ ଅଛି। ବୁଝିହେଲା? ଇଏ ଦେଖ, ଘାତ କ'ଣ ଅଛି? ଯୁଗ୍ମ। ଛଅଟା କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁ ଆନ୍ସର କେତେ ହେବ? +1। କ'ଣ ହେଇଯିବ? +1। ବୁଝିପାରିଲ କି ନାହିଁ? ବେଳେ ବେଳେ କ'ଣ ହେଇଥାଏ, ତୁମକୁ ଦେଇଥିବ ଆଉ ଗୋଟେ ବୁଲେଇକି କ୍ୱେଶ୍ଚନ୍ ଦେଇଥିବ। ବେଳେ ବେଳେ କ'ଣ ଦେଇଥିବ କହିଦେଉଛି, କ୍ୱେଶ୍ଚିନ୍ଟା ଲେଖୁଛି। ଏମିତି ଦେଇଥିବ, ଏଠି ଲେଖିଥିବ 1 -1 into -1 into -1 dot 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 99 ଥର ଇକ୍ୱାଲ୍ ଟୁ ଡ୍ୟାସ୍। -1 ଗୁଣନ -1 ଗୁଣନ -1। -1ଟା କେତେ ଥର ଗୁଣି ହେଇଛି? 99 ଥର। ଆମେ ଦେଖିବା 99ଟା ଯୁଗ୍ମ ନା ଅଯୁଗ୍ମ? କ'ଣ ସେଟା? ଅଯୁଗ୍ମ। ତେଣୁ ଉତ୍ତର ଲେଖିବ -1। ଯଦି ତମକୁ ଆଉ ଗୋଟେ କହିଦେଉଛି, -1 ଗୁଣନ -1 ଗୁଣନ -1 dot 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 ଦେଇକି ଦେଇଦେଇଥିବ, ଧରାଯାଉ 50 ଥର। କେତେ ଥର? 50ଟା କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁ +1 ଉତ୍ତର ହେବ। କ'ଣ ହେବ? ବୁଝିହେଲା? ଏଇ ଜିନିଷଟା ଶିଖିଥାଅ। ବୁଝିପାରିଲ? ତମେ ସବୁବେଳେ ଦେଖ କେତେ ଥର ଗୁଣି ହେଇଛି, ଯୁଗ୍ମ ଥର ଗୁଣି ହେଇଛି ନା ଅଯୁଗ୍ମ ଥର ଗୁଣି ହେଇଛି। ବୁଝିପାରିଲ? କେତେ ଟାଇମ୍ ଗୁଣି ହେଇଛି ସେଇଟାକୁ ଦେଖିବ। ଯୁଗ୍ମ ହେଇଥିଲେ ପ୍ଲସ୍ ହେଇଯିବ, ଅଯୁଗ୍ମ ହେଇଥିଲେ, ଆଉ ଯଦି ପ୍ଲସ୍ ଅଛି ତ କିଛି ଚିନ୍ତା କରିବା ନାହିଁ, ଆନ୍ସର ପ୍ଲସ୍ ହେବ। ହେଲା? ଯେତେ ଥର ବି ଗୁଣ ଆନ୍ସର କ'ଣ ହେବ? ପ୍ଲସ୍। ବୁଝିପାରିଲ? ଆରେ ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। କ'ଣ କହିଛି? ମୌଳିକ ସଂଖ୍ୟାର ଘାତ ରାଶି ମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ମୌଳିକରେ ପରିଣତ କରିକି କରିବ, ଏଥିରେ ଯୌଗିକ ସଂଖ୍ୟା ରଖିବ ନାହିଁ। ମନେକର ଦେଇଛି ଫାଷ୍ଟ କେତେ? 500। କେତେ ଦେଇଛି? 500 ଦେଇଛି, 500 ଦେଇଛି। ବୁଝିହେଲା? କ୍ୱେଶ୍ଚିନ୍ଟି ଆଉ ଥରେ ରିପିଟ୍ କରୁଛି, ପଢ଼। ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। କେମିତି ପ୍ରଶ୍ନ ଦେଇଥିବ? 500କୁ କ'ଣ ଦେଇଥିବ? 500କୁ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ତ କେମିତି କରିବ? ପ୍ରଥମେ କ'ଣ କରିବ? 500 ଲେଖିବ ଏବଂ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବ। କୋଉଥିରେ? କୋଉଥିରେ ପୁଣି ଉତ୍ପାଦକ କେମିତି ହେବ? ମୌଳିକ ସଂଖ୍ୟା। କ'ଣ ହେବ? ମୌଳିକ ସଂଖ୍ୟା ମୁଁ କହିଛି 2, 3, 5, 7। ପ୍ରଥମେ 2ରେ ଆଗ ଦେଖିବା। ତ ବିଭାଜିତ ସୂତ୍ର ଜଣା ଅଛି। ଏଠି କ'ଣ ଅଛି? 0 ଅଛି, ମାନେ 2ରେ ବିଭାଜ୍ୟ ହବ। ତେଣୁ 2ରେ ବିଭାଜ୍ୟ କରିବା। 2 ଦ୍ୱିଗୁଣେ କେତେ? 4। 1 ଆସିଲେ ଏଠି କେତେ ହେବ? 10। 2 ପଞ୍ଚା 10, 2 ଶୂନ, ପୁଣି ଶୂନ ଅଛି ମାନେ 2ରେ ବିଭାଜ୍ୟ ହେଇପାରିବ। 2 କେ, ଏଠି 5 ଅଛି, 2 ଦ୍ୱିଗୁଣେ 4, କେତେ ହେଇଯିବ? 10। 2 ପଞ୍ଚା 10। ଏବେ ଆଉ 2ରେ ବିଭାଜ୍ୟ ହେବ ନାହିଁ। ବୁଝିହେଲା? କାହିଁକି? କାହିଁକି ନା ଏକକ ଘରେ କ'ଣ ଅଛି? 5 ଅଛି। ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, ବିଭାଜ୍ୟତା ସୂତ୍ର କହୁଛି ସେଇଠି 5 ଦ୍ୱାରା ବିଭାଜ୍ୟ, ଏବଂ 5 ହେଉଛି ଗୋଟିଏ ମୌଳିକ ସଂଖ୍ୟା। ତେଣୁ 5କୁ ଆମେ ନେବା। 5 ଦୁଇ ଗୁଣେ 10, ଏଠି 2 ବଳୁଛି, 25 ହେଇଯିବ। 5 ପଞ୍ଚା ଏବଂ 5 ପଞ୍ଚା 25। ଆମେ କଲେ ଉତ୍ପାଦକରେ ବିଶ୍ଳେଷଣ କଲେ କେତେ ହେଲା? 2 କେତେ ଥର? 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ ତ ଏବେ ଲେଖିବା 2 କେତେ ଥର? କେତେ ଥର? ଦୁଇ ଥର। ଡାଇରେକ୍ଟ ତୁମେ ଲେଖିବ 2 to the power 2 ବା 2 ସ୍କୋୟାର ଗୁଣନ 5 କେତେ ଥର? ତିନି ଥର, 5 to the power 3 ବା 5 କ୍ୟୁବ୍। ବୁଝିପାରିଲ? ତ ଯଦି ଆମେ 500କୁ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ମାନେ ପ୍ରକାଶ କରିବା, କେତେ ହେବ? 2 square into 5 cube। କ'ଣ ହେବ? 2 square into 5 cube ବା 2 to the power 2 into 5 to the power 3। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି 392। କେତେ ଦେଇଛି? 392। ତାକୁ ଦେଖି ସଲ୍ଭ କର। 392 ଆମେ ଏଠି ବାହାର କରିବା। 392 ବୁଝିହେଲା? 392 ଏକକ ଘରେ କେତେ ଅଛି? 2 ଅଛି। ବିଭାଜ୍ୟତା ସୂତ୍ର କହୁଛି, ଏହା 2 ଦ୍ୱାରା ବିଭାଜ୍ୟ। 2 କେ 2, 2 କେ 1 ବଳୁଛି 19, 2 ନୂଆ 18, 1 ବଳୁଛି 12, 212, 2 ନୂଆ 18, 16 ହେଇଯିବ। 2 ଅଷ୍ଟା, 2 ଚଉ 8, 18 ହେଇଯିବ। 2 ନୂଆ 7 ସତା 49। ବୁଝିହେଲା? ତ ଆମେ ୟାକୁ ଲେଖିବା କ'ଣ? 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ, ବୁଝିପାରିଲ? 2 ଟୁ the power କେତେ ହେଇଯିବ? 3। 7 ଟୁ the power କେତେ ହେବ? 2। ଅର୍ଥାତ୍ ଯଦି ଆମେ 392କୁ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, କେତେ ହେବ? 2 to the power 3 into 7 to the power 2 ବା ଏଟାକୁ ତୁମେ ପଢ଼ିବା 2 cube into 7 square। ଇଏ ହେଲା ଗୋଟିଏ ମୌଳିକ ସଂଖ୍ୟା, ଇଏ ମଧ୍ୟ ମୌଳିକ ସଂଖ୍ୟା, ଇଏ ଗୋଟିଏ ମୌଳିକ ସଂଖ୍ୟା, ଇଏ ମଧ୍ୟ ମୌଳିକ ସଂଖ୍ୟା। ବୁଝିପାରିଲ? ତ ଏଭଳି ଭାବରେ ତୁମେ କ'ଣ କରିବ? ସବୁ ସମାଧାନ କରିବ। ଘାତାଙ୍କ ଓ ଘାତ ରାଶି ଅଭ୍ୟାସ କାର୍ଯ୍ୟ 4.1। ତ ଯାହା ଯାହା କୋଶ୍ଚିନ୍ ଅଛି, କେତେ ଗୁଡ଼ିଏ କୋଶ୍ଚିନ୍ ତାକୁ ସଲ୍ଭ କରିବା, ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ତୁମ ପାଇଁ ଛାଡ଼ି ଦିଆଯାଉଛି, ତୁମେ ନିଜେ କରିବ। ବୁଝିପାରିଲ? ତ ଏଠି ଦେଖ, ଫାଷ୍ଟ ଘାତ ରାଶିମାନଙ୍କର ମାନ ସ୍ଥିର କର। କ'ଣ ଲେଖାଯାଇଛି? ଘାତ ରାଶିମାନଙ୍କର ମାନ ସ୍ଥିର କର। ଅର୍ଥାତ୍ ନମ୍ବର 1 ଦେଇଛି କ'ଣ ଯେ ଏଠି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ଏମାନଙ୍କର ଯେଉଁ ଘାତ ରାଶିର ମାନ, ମାନ କଲେ କ'ଣ ମୂଲ୍ୟ ନିର୍ଣ୍ଣୟ କରିବା। କ'ଣ କରିବା? ମୂଲ୍ୟ। 1 ନମ୍ବର ପ୍ରଥମେ କ କରିବା। କ'ଣ କରିବା? କ କ'ଣ ଦେଇଛି? 2 to the power 6 ଦେଇଛି। କେତେ ଦେଇଛି? 2 to the power 6। 2 to the power 6 କଲେ କ'ଣ? ଦୁଇଟା ଛଅ ଥର ଗୁଣି ହେଇଛି। ଦୁଇ କେତେ ଥର ଗୁଣି ହେଇଛି? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। 1, 2, 3, 4, 5, 6। ଗୁଣିବା ଏବେ। 2 ଦ୍ୱିଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, 32 ଦୁଗୁଣେ 64। ତେଣୁ 2 ଟୁ the power 6ର ମାନ ନିର୍ଣ୍ଣୟ କଲେ କେତେ ହେବ? 64 ହେବ, 64 ହେବ। ବୁଝିପାରିଲ? ଆଉ ଗୋଟେ ଦେଇଛି ଖ, 9 ଟୁ the power 3। କେତେ ଦେଇଛି? ଅର୍ଥାତ୍ 9 ତିନି ଥର ଗୁଣିଛି। କେତେ ଥର? 3 times। 9 into 9 into 9। 9 ନୂଆ 81, 81 ନୂଆ ଗୁଣିଦେବ। ବୁଝିପାରିଲ? 9 କେ 9, 9 ଅଷ୍ଟା 72, କେତେ ହେଉଛି? 729। କେତେ ହେଉଛି? 729। ତେଣୁ 9 ଟୁ the power 3 କେତେ ହେବ? 729 ତାର ମୂଲ୍ୟ। ବୁଝିହେଲା? ତ ନମ୍ବର 1 କ ରେ ମୁଁ, ସରି, ନମ୍ବର 1ର କ ଏବଂ ଖ କରିଦେଇଛି। ଆଉ ଅବଶିଷ୍ଟ ତୁମେ ନିଜେ କରିବ, ଏଇ ପ୍ରୋସେସ୍ କରିବ, ଏଇ ଧାରାରେ କରିବ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ନମ୍ବର 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍ ଦେଉଛି, ଘାତାଙ୍କୀୟ ରୂପେ ପ୍ରକାଶ କର ଏବଂ ଆଧାର ଓ ଘାତ ଚିହ୍ନାଅ। କ ନମ୍ବର ଦେଇଛି ପ୍ରଥମେ, କ ନମ୍ବର, 2 ନମ୍ବର କ ଦେଇଛି କ'ଣ? ପ୍ରଥମେ ଦେଇଛି 512। କ'ଣ ଦେଇଛି? 512କୁ କ'ଣ କରିବା ପାଇଁ କହିଛି? ପଢୁଛି ଆଉ ଥରେ, ଘାତାଙ୍କୀୟ ରୂପେ ପ୍ରକାଶ କର। କ'ଣ? ଘାତାଙ୍କୀୟ ରୂପେ ପ୍ରକାଶ କରିବାକୁ କହିଛି। ବୁଝିପାରିଲ? 512କୁ କେମିତି ପ୍ରକାଶ କରିବାକୁ କହିଛି? ଘାତାଙ୍କୀୟ ରୂପେ ପ୍ରକାଶ କରିବାକୁ କହିଛି। ମୁଁ କହିଛି, ଯଦି ଘାତାଙ୍କୀୟ ରୂପେ ପ୍ରକାଶ କରିବାକୁ କହିଥାଏ, ସେମାନଙ୍କର କ'ଣ କରିବ? ଉତ୍ପାଦକ ନିର୍ଣ୍ଣୟ କରିବ। କ'ଣ କରିବ? ତ 512କୁ କ'ଣ କରିବ? ଉତ୍ପାଦକ ନିର୍ଣ୍ଣୟ କରିବ, ତାର ସବୁ ଫ୍ୟାକ୍ଟରାଇଜେସନ କରିବ। 2 ଅଛି ମାନେ 2ରେ ନେବା। 2 ଦ୍ୱିଗୁଣେ 4, ଏଠି ହେବ 11, 2 ପଞ୍ଚା 10, ଏଠି ହେବ 12, 200।
ପୁଣି 6 ଅଛି, 2 ଦ୍ୱାରା ବିଭାଜ୍ୟ ହେଇପାରିବ। 2 କେ 2, 2 ଦ୍ୱିଗୁଣେ 4, ଏଠି ହେଇଯିବ 16, 2 ଅଷ୍ଟା 212, 2 ଚଉ 8, 2 ତିରି 6, 2 ଦ୍ୱିଗୁଣେ 4, 2 ହେଲେ 16 ହେବ, 2 ଅଷ୍ଟା 2 ଚଉ ଏବଂ 2 ଦ୍ୱିଗୁଣେ। ବୁଝିହେଲା? 2 ଦ୍ୱିଗୁଣେ 4, 2 ଚଉ 8। ହଁ, ବୁଝିହେଲା? ତ କେତୋଟି 2 ଅଛି? 1, 2, 3, 4, 5, 6, 7, 8, 9। ତ ଆମେ ଲେଖିପାରିବା 512 ଇକ୍ୱାଲ୍ ଟୁ କେତେ ହେବ? 2 to the power 9। କେତେ ହେବ? 2 to the power 9। ବୁଝିପାରିଲ ତ? 512କୁ ଯଦି ଆମେ ଘାତାଙ୍କୀୟ ରୂପେ ପ୍ରକାଶ କରିବା, କେତେ ହେବ? 2 to the power 9। ଆଉ ଗୋଟେ କରିବା, ବୁଝିହେଲା? ଇଏ ହେଲା କ ନମ୍ବର ଅଛି, ତାପରେ ଖ ଅଛି, ବୁଝିହେଲା? ଖ କରିଦେଉଛି, ଅବଶିଷ୍ଟ ତମେ ନିଜେ କରିବ। ନେକ୍ସଟ ଅବଶିଷ୍ଟ ଯେତିକି କୋଶ୍ଚିନ୍ ରହିଲା, 343, ଏଟାକୁ କ'ଣ କରିବାକୁ କହିଛି? ଘାତାଙ୍କୀୟ ରୂପେ ପ୍ରକାଶ କରିବାକୁ କହିଛି। କୋଉଥିରେ? ଘାତାଙ୍କୀୟ ରୂପେ। ତ ତୁମେ ତାକୁ ପ୍ରଥମେ କ'ଣ କରିବ? କ'ଣ କରିବ? ଉତ୍ପାଦକ ନିର୍ଣ୍ଣୟ କରିବ, ବୁଝିହେଲା? ଦେଖ, ଏକକ ଘରେ କେତେ ଅଛି? 3 ଅଛି। 2ରେ ବିଭାଜ୍ୟ ହେବ ନାହିଁ। ତେଣୁ ଆମେ ଦେଖିବା 3ରେ ଏଇଟା ବିଭାଜ୍ୟ ହେବ କି ନାହିଁ। 3ରେ ବିଭାଜ୍ୟତା ସୂତ୍ର 4 3 7, 7 3 କେତେ? 10। 9 ହେଉ ନାହିଁ। ତେଣୁ ଏ 3ରେ ମଧ୍ୟ ବିଭାଜ୍ୟ ହେବ ନାହିଁ। 4ର ବିଭାଜ୍ୟତା ସୂତ୍ର, ଏଇ ଦୁଇଟି 4 ଦ୍ୱାରା ବିଭାଜ୍ୟ ହେଲେ ହେବ, ମାନେ 43 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 343 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। 4 ଦ୍ୱାରା ହେବ ନାହିଁ, 5 ଦ୍ୱାରା ମଧ୍ୟ ହେବ ନାହିଁ, 8 ଦ୍ୱାରା ହେବ ନାହିଁ, 9 ଦ୍ୱାରା ମଧ୍ୟ ହେବ ନାହିଁ। ତେଣୁ ଆମେ 7ରେ ଚେଷ୍ଟା କରିବା। କୋଉଥିରେ? ନିଶ୍ଚିତ ଭାବରେ 7ରେ ହେବ। ହେଲା, 7 ପଣିକିଆ ଶିଖିଛ। 7 ଚଉ କେତେ? 28। 7 ପଞ୍ଚା ହେଲେ 35 ବଡ଼ ହେଇଯିବ, 34 ଅଛି। ତେଣୁ 7 ଚଉ କେତେ? 28। 34 ଏବଂ 28, 34ରୁ 28 ଗଲେ କେତେ କରେ? 28, 29, 30, 31, 32, 33, 34, କେତେ? 6। କେତେ ହେବ? 6। 7 ଚଉ 28, ଏଠି ହେଇଯିବ 6 ଆସିଲେ 63 ହେଇଯିବ। କେତେ ହେଇଯିବ? ଆରେ, 7 ଚଉ କେତେ? 28। 34ରୁ 28 ଗଲେ ଆଉ କେତେ? 6। ଏଠି 6 3 କେତେ? 6 ଆଉ 3 କେତେ ହେବ? 6 ହେଲା 10। ଇଏ 10 ଘରେ ରହିଗଲା କେତେ? 63 ହେଇଯିବ ନା? ତ 7 ନୂଆ କେତେ ହେବ? 63। ଏଇଟା ବୁଝିପାରିଲ ନା ନାହିଁ? ଏଇ ଛୋଟିଆ କଥା ନା। 7 ଚଉ 28, 34ରୁ 28 ବିୟୋଗ କଲେ କେତେ ହେଉଛି? 6। ତ ଏଠି ଆଗରୁ କେତେ ଅଛି? 3। ତ କେତେ ହେଲା? ବୁଝିହେଲା ତ? 7 ନୂଆ 63। ଏବେ 7 ସତା 49, 7 ସତା 49। ତେଣୁ 7 କେତେ ଥର ଅଛି? 3 ଥର। ତେଣୁ ଆମେ ଲେଖିବା 7 ଗୁଣନ 7 ଗୁଣନ 7 equal to 7 to the power 3। ତେଣୁ 2 ନମ୍ବର ଘାତାଙ୍କୀୟ ରୂପେ ପ୍ରକାଶ କରିବା ଯଦି 343କୁ କେତେ ହେବ? 7 to the power 3। ବୁଝିହେଲା? ବା 7 କ୍ୟୁବ୍। Very good. ଏବେ ଅବଶିଷ୍ଟ ଆଉ ଯାହା ରହିଲା, ଏଇ ପ୍ରୋସେସରେ, ଏଇ ମେଥଡ଼ରେ କରିବ। ମୁଁ ସବୁଥିରୁ ଦୁଇ ଦୁଇଟା ଲେଖାଏଁ କରୁଛି, ବୁଝିପାରିଲ? ଇଏ 2 ନମ୍ବର ଗଲା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଘାତାଙ୍କୀୟ ରୂପେ ପ୍ରକାଶ କର। 3 ନମ୍ବର ଦେଇଛି, କ'ଣ ଦେଇଛି ଦେଖ କ୍ୱେଶ୍ଚିନ୍ଟି, ଘାତାଙ୍କୀୟ ରୂପେ ପ୍ରକାଶ କର। ହଁ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା ନମ୍ବର 2ରେ ଆମର। ଆଉ ଥରେ ଟିକେ ମନେ ପକେଇ ଦେଉଛି। ଦୁଇଟା କ୍ୱେଶ୍ଚିନ୍ ଦେଇଥିଲା। ନମ୍ବର 2ରେ ସେ କହିଥିଲା, କ'ଣ କହିଥିଲା? ଘାତାଙ୍କୀୟ ରୂପେ ପ୍ରକାଶ କର, ଆଧାର ଓ ଘାତ ଚିହ୍ନାଅ। ଆଧାର ଏବଂ ଘାତ ଚିହ୍ନାଅ। ଖଟା କରୁଛୁ। ଧର ଖ, ଆମେ 343 ବାହାର କରିଥିଲେ କେତେ? 7 ଗୁଣନ 7 ଗୁଣନ 7, 7 ଟୁ the power କେତେ? 3 ବା 7 କ୍ୟୁବ୍। ଏଠି ଲେଖିବ, ବୁଝିପାରିଲ? 7 କ୍ୟୁବ୍ ଇକ୍ୱାଲ୍ ଟୁ ଏଠି ଲେଖିଦେବ ଆଧାର କେତେ? ଆଧାର କେତେ ହେବ? ଆଧାର 7 ଆଉ ଘାତ 3। ଏଇଟା ବି ଲେଖିବାକୁ କହିଛି ନମ୍ବର 2ରେ, ବୁଝିପାରିଲ ତ? ଏଇଭଳିଆ କରିବ ନମ୍ବର 2ଟା ହେଲା। ଏବେ ନମ୍ବର 3 ଦେଖ। ନମ୍ବର 3 କ୍ୱେଶ୍ଚିନ୍ କ'ଣ ଦେଇଛି? ଘାତାଙ୍କୀୟ ରୂପେ ପ୍ରକାଶ କର। କ'ଣ କହିଛି? ଘାତାଙ୍କୀୟ ରୂପେ ପ୍ରକାଶ କର। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ ଥର ଦେଇଛି ଦେଖ। କ'ଣ? 1, 2, 3, 4, 1, 2, 3, 4, 5, 6 ଥର ଦେଇଛି। କେତେ ଥର ଦେଇଛି? 6 ଥର। ବୁଝିହେଲା? 3 3, 1, 2, 3, 4, 5, 6। 3ଟା କେତେ ଥର ଗୁଣ ହେଇଛି? 6 ଥର। ତେଣୁ ଘାତାଙ୍କୀୟ ରୂପ ପ୍ରକାଶ କଲେ କେତେ ହେବ? 3 to the power 6। କେତେ ହେବ? ଓକେ। ଖ, ଖରେ ଦେଇଛି, ଖ ନାହିଁ, ଇଏ ଗ କ୍ୱେଶ୍ଚିନ୍ କରୁଛି, ହେଲା।
ଖଟା ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଅଛି, ମୁଁ ଗ କରିଦେଉଛି, ଯେଉଁଟା ଟିକେ ଡିଫରେନ୍ସ ସେଇ ଟାଇପ୍ର କୋଶ୍ଚିନ୍ କରୁଛି। ପି ଗୁଣନ ପି ଗୁଣନ ପି ଗୁଣନ ପି ତିନି ଥର, ତ କେତେ ହେବ? P to the power 3 ବା ପି କ୍ୟୁ। ବୁଝିହେଲା? ଏଟାକୁ ଘାତାଙ୍କୀୟ ରୂପେ ପ୍ରକାଶ କରିବାକୁ କହିଛି। 3 ନମ୍ବର କୋଶ୍ଚିନ୍ ଏଇଭଳିଆ କରିବ। ବୁଝିହେଲା? ଏବେ ଆସିବା 4 ନମ୍ବର କୋଶ୍ଚିନ୍କୁ। କେତେ? 4 ନମ୍ବର କୋଶ୍ଚିନ୍। ବୁଝିହେଲ? ଏସବୁ ଲିଭେଇଦେବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କିଏ ବଡ଼ ଏବଂ କିଏ ସାନ। ବୁଝିହେଲା? କ'ଣ ବଡ଼ ସାନ କେମିତି ଜାଣିବା? ବୁଝିହେଲା? ଦେଖ, ଏଠି ନମ୍ବର 4 କୋଶ୍ଚିନ୍ ଦେଇଛି, କିଏ ବଡ଼ କିଏ ସାନ ବା କିଏ ବଡ଼ ପଚାରିଛି, ଦୁଇଙ୍କ ମଧ୍ୟରୁ କିଏ ବଡ଼। ବୁଝିଲା? ପ୍ରଥମେ କଣ ଦେଇଛି? କିଏ କିଏ ମତେ କୁହ, 4 to the power 3 ବଡ଼ ନା 3 ଟୁ the power 4 ବଡ଼? ଏଭଳି ଯଦି କୋଶ୍ଚିନ୍ ଅଛି, ତୁମେ ପ୍ରଥମେ 4 ଟୁ the power 3ର ମୂଲ୍ୟ କେତେ ବାହାର କରିବ ଏବଂ 3 ଟୁ the power 4ର ମୂଲ୍ୟ ବାହାର କରିବ। ବୁଝିହେଲା? ଲେଖିବ 4 to the power 3 equal to ହେଉଛି 4 ଇଣ୍ଟୁ 4 ଇଣ୍ଟୁ 4 ଚଉ 16, 16 ଚଉ 64। 3 ଟୁ the power 4ର ହେଲା 3 into 3 into 3 into 3। 3 ତିରି 9, 9 ତିରି 27, 27 ତିରି 81। କେତେ? ଆଚ୍ଛା, ମୋତେ କୁହ, 81 ବଡ଼ ନା 64 ବଡ଼? ଆଚ୍ଛା, 4 ଟୁ the power 3 ବଡ଼ ନା 3 ଟୁ the power 4 ବଡ଼? 3 ଟୁ the power 4 ବଡ଼। ତ ତୁମେ ଯେମିତି ଲେଖା ଲେଖିବ, 4 to the power 3, 3 to the power 4। ବଡ଼ କିଏ? 3 ଟୁ the power 4। ବୁଝିହେଲା? ବଡ଼ ବା ସାନ ସ୍ଥିର କରିବା ପାଇଁ କହିଥିଲେ ଏଭଳି କରିବ। ହେଲା? ଆରେ, ବୁଝିହେଲା କି? ଆଉ ଗୋଟେ ଦେଖ, ଖ। ଖରେ ମଧ୍ୟ ଦେଇଛି କ'ଣ? 5 to the power 3 O 3 to the power 5। ସେଇଭଳି କରିବ, 5ର ଭ୍ୟାଲୁ ବାହାର କରିବ। 5 ଗୁଣନ 5 ଗୁଣନ 5 କେତେ ହେବ? 5 ପଞ୍ଚା 25, 25 ପଞ୍ଚା 100। ସେଇଭଳିଆ 3 ଟୁ the power 5ର ମୂଲ୍ୟ ବାହାର କରିବ। 3 into 3 into 3 into 3 into 3। 1, 2, 3, 4, 5। 3 ତିରି 9 ତିରି 27 ତିରି 81 ତିରି 3 କେ 3, 3 ଅଷ୍ଟା 24, 3 କେ 3, 3 ଅଷ୍ଟା 24, 243। ଆଚ୍ଛା, ମୋତେ କୁହ, 125 ବଡ଼ ନା 243 ବଡ଼? 243 ବଡ଼। ଯଦି ଏଇ ଦୁଇଙ୍କ ଭିତରୁ କିଏ ବଡ଼ ହେବ? ହଁ, 3 to the power 5, ଅର୍ଥାତ୍ 5 to the power 3 is smaller than 3 to the power, sorry, 3 to the power 5। ବୁଝିପାରିଲ? ଏଇ ଦୁଇଙ୍କ ମଧ୍ୟରୁ କିଏ ବଡ଼ ହେବ? 3 ଟୁ the power 5 ବଡ଼ ହେବ। ବୁଝିହେଲା କି ନାହିଁ? ଖ ଇଏ ଗଲା ଖ। ଆଉ ଗୋଟିଏ ଅଛି କ'ଣ? ଗ। ଗ ମଧ୍ୟ କରିଦେଉଛି। 2 to the power 8 O 8 to the power 2 ମୂଲ୍ୟ ବାହାର କରିବ। 2 to the power equal to 2, 1, 2, 3, 4, 5, 6, 7, 8। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64। 64 ଦୁଇ ଗୁଣେ କେତେ ହେବ? 64 ଦୁଇ ଗୁଣେ କେତେ କିରେ? ହଁ, 128। 128 ଦୁଇ ଗୁଣେ ଦୁଇ ଅଷ୍ଟା 16, ଦୁଇ ଦୁଗୁଣେ 4, 1 5, ଦୁଇ କେ 2, 256। କେତେ ହେବ? 8ର ସ୍କୋୟାର ମାନେ 8ଟା ଦୁଇଥର ଗୁଣିବ, 8 ଅଷ୍ଟା 64। ଆଚ୍ଛା, 256 ବଡ଼ ନା 64 ବଡ଼? 256 ବଡ଼ ମାନେ କିଏ ବଡ଼? 2 to the power 8 is greater than 8 to the power 2, ଅର୍ଥାତ୍ 2 ଟୁ the power 8 ବଡ଼ ହେବ। ବୁଝିପାରିଲ? ଏଇଭଳିଆ କରିବ। ଯଦି ବଡ଼ ସାନ ସ୍ଥିର କରିବାକୁ କେବେ ପଡ଼େ କୌଣସି କୋଶ୍ଚିନ୍ରେ, ତାହେଲେ ତାକୁ ଏମିତି ତୁମେ ସଲ୍ଭ କରିବ। ବୁଝିପାରିଲ? ନେକ୍ସଟ କ'ଣ ଦେଇଛି? 5 ନମ୍ବର, ମୌଳିକ ସଂଖ୍ୟା ମାନଙ୍କର ଘାତ ରାଶି ରୂପେ ପ୍ରକାଶ କର। ସେ ଏକା କୋଶ୍ଚିନ୍ କରାଯାଇଛି, ସେଇଭଳିଆ କରିବ। କେମିତି? 648ର ପ୍ରଥମେ ଉତ୍ପାଦକ ନିର୍ଣ୍ଣୟ କରିବ। 648 2ରେ ଯିବ, ବିଭାଜ୍ୟ ହେବ। 2 ତିରି 6, 2 ଦୁଗୁଣେ 4, 2 ଚଉ 2 କେ 2, ଏଠି 12, 212, 2 ଦୁଗୁଣେ 2 ଅଷ୍ଟା 16, 2 କେ 2, 2 ଅଷ୍ଟା 16, 2 କେ 2। 81 କେତେ କିରେ? 3ରେ ଯିବ, 8 1 9 ନା, 3 2 ଗୁଣା 6, 3 ସତା 3 ନୂଆ 3 ତିରି। ତେଣୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ, ତ କେତେ ଥର 2 ଅଛି? 3 କେତେ ଥର ଅଛି? ଅର୍ଥାତ୍ ଯଦି 648କୁ ଆମେ ମୌଳିକ ସଂଖ୍ୟା ମାନଙ୍କର ଘାତ ରାଶି ରୂପେ ପ୍ରକାଶ କରିବା, କେତେ ହେବ? 2 to the power 3 into 3 to the power 4। ଏଭଳି ଭାବରେ କରିବ। ବୁଝିହେଲା? ବୁଝିହେଲା ନା ନାହିଁ? ଗୋଟେ କରିଦେଇଛି, ସେଇଭଳିଆ କରିବ ଅବଶିଷ୍ଟ। 6 ନମ୍ବର ସରଳ କର। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସରଳ କର, ସରଳ କର। 6 ନମ୍ବର କ୍ୱେଶ୍ଚିନ୍ ବୁଝିହେଲା? ଦେଖ, ଏଠି କରେ କ'ଣ ଅଛି? 2 into 10 to the power 3। Tour ମୂଲ୍ୟ 2 10 to the power 3 ମାନେ ଏକରେ କେତୋଟି ଶୂନ? କେତେ ହେଇଗଲା କିରେ? ଏକ, ଦଶ, ଶହ, ହଜାର, ହଜାରେ। ହଜାରରେ ଦୁଇ ଗୁଣି ଦେଲେ କେତେ? 2000। ବୁଝିପାରିଲ? ଏଟାକୁ ସରଳ କଲେ କେତେ ହେବ? 2000 ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଖ। ଖ କ'ଣ ଦେଇଛି? 7 to the power 2 into 2 to the power 2। 7କୁ ଦୁଇଥର ଗୁଣିଲେ 7 ସତା 49, ଇଣ୍ଟୁ ଦୁଇକୁ ଦୁଇଥର ଗୁଣିଲେ ଦୁଇ ଦୁଗୁଣେ ଚାରି। ଏବେ ଆମେ ଏଇ ଦୁଇଟିକୁ କ'ଣ କରିବା? ଗୁଣିବା। ଚାରି ନୂଆ 36, ଚାରି ଚଉ 16, 16ରେ ତିନି ମିଶିଲେ 19। ତେଣୁ କେତେ ହେବ? 196। ବୁଝିହେଲା? ହଁ। ନେକ୍ସଟ 7 ନମ୍ବର ସରଳ କର ମଧ୍ୟ ଦେଇଛି। 7 ନମ୍ବର କ୍ୱେଶ୍ଚିନ୍ କ ଦେଇଛି ଆମକୁ -4 to the power 3। ବୁଝିହେଲା? ଆଉ ଗୋଟେ ଖ ଦେଇଛି -2 to the power 3। ଗ ଦେଇଛି।
-3 square।
ଆଚ୍ଛା, ଗୁଣନ ଦେଇଛି ନା? ଏ ଦୁଇଟା କ'ଣ କରିବାକୁ କହିଛି? ଗୁଣିବାକୁ କହିଛି। କ'ଣ କହିଛି? ଗୁଣିବାକୁ କହିଛି। ଖ ନମ୍ବରଟା କରୁ, କୋଉଟା ନ କରିବା? 7 ନମ୍ବର ଖ କରିବା। 7 ନମ୍ବର କେତେ? ଖ। ଖଟା ଦେଖ, ଏଠି କ'ଣ ଅଛି ଦେଖିଦେବା କ୍ୱେଶ୍ଚିନ୍ ଆଉଥରେ। ଖର କ୍ୱେଶ୍ଚିନ୍ ଦେଖ, -2 to the power cube into -3 to the power 2 ବା ସ୍କୋୟାର। ବୁଝିହେଲା? 2 cube 3 square। ଏ ତାର ଅର୍ଥ କ'ଣ? ତିନିଟା ଦୁଇଥର ଗୁଣି ହେଇଛି, ଏଇ ସରି, ଦୁଇଟା ତିନି ଥର। ଦୁଇ କେତେ ଥର ଗୁଣି ହେଇଛି? ତିନି ଥର। ହେଲେ ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ। ମୂଲ୍ୟ କେତେ ହେବ? 8। କିନ୍ତୁ ଯେହେତୁ ଘାତ ଅଛି ଅଯୁଗ୍ମ, ତେଣୁ -8 ହେବ। ସେଇଭଳିଆ ତିନିକୁ ଦୁଇଥର ଗୁଣିଲେ ତିନି ତିରି ନଅ, କେତେ ହେବ? ଘାତ କ'ଣ ଅଛି? ଯୁଗ୍ମ, ତେଣୁ +9 ହେବ। ବୁଝିପାରିଲ? ମାଇନସ୍ ପ୍ଲସ୍ ମାଇନସ୍, ଆଠ ନୂଆ 72।